ମୁହଁ ବନ୍ଦ ଆପଣ
ଠିକ ଅଛି, ସେ କହିଦିଅନ୍ତୁ, ସେ କହିଦିଅନ୍ତୁ ଆଜ୍ଞା।
ନା, ମୁଁ ସମ୍ବିଧାନ ମୁଁ
ମୁହଁ ବନ୍ଦ କରନ୍ତୁ।
ସୂର୍ଯ୍ୟନାରାୟଣ ବାବୁ କହିଦିଅନ୍ତୁ, ସୂର୍ଯ୍ୟନାରାୟଣ ବାବୁ କହିଦିଅନ୍ତୁ ଆଜ୍ଞା, କୁହନ୍ତୁ କୁହନ୍ତୁ ସୂର୍ଯ୍ୟନାରାୟଣ।
ମୁଁ କହିଲା ବେଳେ ଆପଣ ଚୁପ୍ ରହିବେ। ଆପଣ ଚୁପ୍ ରହିବେ।
ଆପଣ ଭୁଲ କହୁଛନ୍ତି।
ଟିକେ ଟିକେ ଟିକେ, ଠିକ ଅଛି, ତାପରେ ପରବର୍ତ୍ତୀ
ଆପଣ ଚୁପ୍ ରହିବେ।
ଫଣ୍ଡାମେଣ୍ଟାଲ ଡ୍ୟୁଟି ବୋଲି ମୁଁ କହିଲି, ଆପଣ ରାଇଟ୍ କଥା କୁହନ୍ତୁନି।
ସମୟ। ନା, ତାପରେ ତାପରେ କହିବେ।
ଆପଣ ଚୁପ୍ ରହିବେ।
ଠିକ ଅଛି ଆଜ୍ଞା, କୁହନ୍ତୁ ସୂର୍ଯ୍ୟନାରାୟଣ ବାବୁ।
ଆପଣ ପ୍ରଥମେ ଚୁପ୍ ରହିବେ, ନହେଲେ ମୁଁ ଆପଣଙ୍କୁ ମୂର୍ଖ ବୋଲି କହିବି।
ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଉ ରାଇଟ୍ ଭିତରେ ତଫାତଟା ବୁଝିକିରି କଥା କୁହନ୍ତୁ।
ସାର୍, ଟିକେ ସାର୍। ସୂର୍ଯ୍ୟନାରାୟଣ ବାବୁ, ଆପଣମାନେ ଏତଲା ଦେଇଛନ୍ତି, କ'ଣ ଏତଲା ରଖିଛନ୍ତି ବା ଆପଣ କାହିଁକି ବିରୋଧ କରୁଛନ୍ତି? ଯଦି ହେତୁବାଦୀ ମାନେ କହୁଛନ୍ତି ବିଜ୍ଞାନ ରହିଛି ଆ ପଛରେ, ଯଦି କିଏ ଖାଉଛି କୌଣସି ଅସୁବିଧା ନାହିଁ, ସେମାନେ ମଧ୍ୟ ଖାଇଛନ୍ତି, ଆଗକୁ ମଧ୍ୟ ଖାଇବେ, ଗ୍ରହଣ ଯେତେବେଳେ ଲାଗିବ ସେତେବେଳେ ମଧ୍ୟ ଖାଇବେ, ତ ଆକୁ ବିରୋଧ କ'ଣ କହିଛନ୍ତି, କାହିଁକି କରୁଛନ୍ତି?
ଆମେ ରେଗୁଲାର ଖାଇବୁ, ଗ୍ରହଣ ସମୟରେ ଖାଲି ଖାଇବୁ ବୋଲି ଲେଖା ହେଇନି।
ମୁଁ ରଥବାବୁଙ୍କୁ ଗୋଟେ କଥା ପଚାରିବି।
ହଁ, ପଚାରନ୍ତୁ, ସିଧାସଳଖ ପଚାରିବେ, ସିଧାସଳଖ।
ସେ କହୁଛନ୍ତି ଯେ ଏଇଟା ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ। ସେ ତାଙ୍କର fundamental rights କହୁଛି ଯେ ସେ ଖାଇବେ ତ।
Fundamental duty, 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 ଡ୍ୟୁଟି।
ହଁ, ଠିକ ଅଛି, ଠିକ ଅଛି,
ଧାରା ସମ୍ବିଧାନଟା ଦୟାକରି ପଢନ୍ତୁ, ତାପରେ କହିବେ।
ଆପଣ ମୁହଁ ବନ୍ଦ ଆପଣ
ସେ କହିଦିଅନ୍ତୁ, ସେ କହିଦିଅନ୍ତୁ ଆଜ୍ଞା।
ନା, ମୁଁ ସମ୍ବିଧାନ ମୁଁ
ମୁହଁ ବନ୍ଦ କରନ୍ତୁ।
ସୂର୍ଯ୍ୟନାରାୟଣ ବାବୁ କହିଦିଅନ୍ତୁ, ସୂର୍ଯ୍ୟନାରାୟଣ ବାବୁ କହିଦିଅନ୍ତୁ ଆଜ୍ଞା, କୁହନ୍ତୁ କୁହନ୍ତୁ ସୂର୍ଯ୍ୟନାରାୟଣ।
ମୁଁ କହିଲା ବେଳେ ଆପଣ ଚୁପ୍ ରହିବେ। ଆପଣ ଚୁପ୍ ରହିବେ।
ଆପଣ ଭୁଲ କହୁଛନ୍ତି।
ଟିକେ ଟିକେ ଟିକେ, ଠିକ ଅଛି, ତାପରେ ପରବର୍ତ୍ତୀ
ଆପଣ ଚୁପ୍ ରହିବେ।
ଫଣ୍ଡାମେଣ୍ଟାଲ ଡ୍ୟୁଟି ବୋଲି ମୁଁ କହିଲି, ଆପଣ ରାଇଟ୍ କଥା କୁହନ୍ତୁନି।
ସମୟ। ନା, ତାପରେ କହିବେ।
ଆପଣ ଚୁପ୍ ରହିବେ।
ଠିକ ଅଛି ଆଜ୍ଞା, କୁହନ୍ତୁ ସୂର୍ଯ୍ୟନାରାୟଣ ବାବୁ।
ଆପଣ ପ୍ରଥମେ ଚୁପ୍ ରହିବେ, ନହେଲେ ମୁଁ ଆପଣଙ୍କୁ ମୂର୍ଖ ବୋଲି କହିବି।
ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଉ ରାଇଟ୍ ଭିତରେ ତଫାତଟା ବୁଝିକିରି କଥା କୁହନ୍ତୁ।
ସାର୍, ଟିକେ ସାର୍ ଆଜ୍ଞା, ଟିକେ ଆମେ ଏମିତି କଥା ହବାନି, କୁହନ୍ତୁ।
ଆପଣଙ୍କୁ ଗୋଟେ କଥା ମୁଁ କହିଦେବାକୁ ଚାହେଁ,
ନାଇଁ, ସେମିତି ବାଜେ କଥା କହିଲେ ମୋର ଏଠି ଶୁଣିବାକୁ ଧୈର୍ଯ୍ୟ ନାହିଁ।
ଠିକ ଅଛି।
ଯିଏ
ପ୍ରଫେସର ପ୍ରତାପ ରଥ,
ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ସ କଥା
ରାଇଟ୍ ଆଉ ଡ୍ୟୁଟି ଭିତରେ ତଫାତ ଜାଣିନି, ତା ସାଙ୍ଗେ ମୁଁ ଯୁକ୍ତି
ପ୍ରଫେସର ପ୍ରତାପ ରଥ,
କହୁଛନ୍ତି।
କରିବି କ'ଣ?
ଆପରେ ମୁଁ ଯିବି। ପ୍ରଫେସର ପ୍ରତାପ ରଥ, ମୁଁ ଯିବି ଆପଣଙ୍କ ପାଖକୁ। ସେ କ'ଣ
ନାଇଁ, ଏଇ
କାହାର
କହୁଛନ୍ତି, କ'ଣ ଏତଲା ଦେଇଛନ୍ତି?
ଶୁଣନ୍ତୁ, ନାଇଁ, ପ୍ଲିଜ ଲେଟ୍ ଅସ୍
ଧୈର୍ଯ୍ୟ ନାହିଁ ସେ ବସିବନି,
ନାଇଁ, କ'ଣ
ଅଣ୍ଡରଷ୍ଟାଣ୍ଡ କେତେ ଗୁଡେ ଫ୍ୟାକ୍ଟ।
କାହାର ଧୈର୍ଯ୍ୟ ନାହିଁ ସେ
କ'ଣ
ଡ୍ୟୁଟି ଆଉ ରାଇଟ୍ ମତ
ରହିବନି।
ଠିକ ଅଛି, ତାଙ୍କୁ କହି ନା, ଆମେ ତାଙ୍କୁ କ୍ଲିୟର କରିବା, ଆମେ Clear କରିବା ଆଜ୍ଞା।
ନୁହଁ। There is a difference. They should understand before coming.
ସୂର୍ଯ୍ୟନାରାୟଣ ବାବୁ କୁହନ୍ତୁ ଆଜ୍ଞା, ଆଜ୍ଞା
ସେ ବୁଲି ଆସୁଛନ୍ତି, ମନ ଇଚ୍ଛା ପାଟିରୁ ଯାହା ବାହାରିଲା କହିଦେବେ।
ଆରେ ଭାଇ, ଆପଣ ଶୁଣନ୍ତୁ,
କୁହନ୍ତୁ।
ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଉ ରାଇଟ୍ ଭିତରେ ତମେ ଜାଣିନ,
ନାଇଁ, ସେମିତି
ଆପଣ ନିଜେ
ତମେ କଥା କ'ଣ
ଆଜ୍ଞା
ଖାଆନ୍ତୁ, ଆପଣ
କହିବ?
ଆଜ୍ଞା, ଠିକ ଅଛି, ଆପଣ
କାହାକୁ ମନା କରିବାର ଅଧିକାର ଆପଣଙ୍କୁ କିଏ ଦେଲା?
ଖାଲି ମତ ଦଉଥିବେ।
କୁହନ୍ତୁ, ଆପଣ ଏତଲା କାହିଁକି ଦେଇଛନ୍ତି ଆଜ୍ଞା?
ମୁଁ ଆଜି ମତ ନାଇଁ, ଶୁଣନ୍ତୁ
ସୂର୍ଯ୍ୟନାରାୟଣ ବାବୁ,
ଆପଣ
ଗାୟତ୍ରୀ ମ୍ୟାଡାମ, ମୋର ମତ ଦବାର
ଆଜ୍ଞା।
କାହାକୁ ମନା କରିବାର ଅଧିକାର
ନାହିଁ, ମୁଁ ଚାଲିଲି। ସେ ମତ
ନାଇଁ, ଆପଣ ରୁହନ୍ତୁ ସେମିତି।
କିଏ ଦେଲା ଆପଣଙ୍କୁ?
ଦଉଥାନ୍ତୁ।
ସାର୍ ଦେଖନ୍ତୁ, ପ୍ରଫେସର ପ୍ରତାପ ରଥ, ପ୍ଲିଜ ପ୍ଲିଜ।
ଫ୍ୟାକ୍ଟ ରାଇଟ୍ ଆଉ ଡ୍ୟୁଟି ଭିତରେ ଯଦି ତଫାତ ସେ ଜାଣିନାହାନ୍ତି, ମୋର
ନାଇଁ, ଠିକ ଅଛି, ଠିକ ଅଛି, ସେ ତାଙ୍କ ମତ ରଖନ୍ତୁ।
ଆପଣ ମୁହଁ ବନ୍ଦ
ଡିସ୍କସନ କରିବାର ନାହିଁ।
ନାଇଁ, ଆପଣଙ୍କୁ ଯେହେତୁ ଆମେ
କରନ୍ତୁ, ଆପଣ
ମୁଁ ଚାଲିଲି।
ନାଇଁ,
ପ୍ରଥମେ ଶୁଣନ୍ତୁ,
No, let him first know
professor ପ୍ରତାପ ରଥ, ଠିକ
ଆପଣ
that it is fundamental
ଅଛି,
ଅନ୍ୟର କଥା
duty.
professor ପ୍ରତାପ ରଥ।
ଶୁଣନ୍ତୁ।